Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ବୁକ୍ସ ଆଣ୍ଡ ଅଥର, ମାନେ ଲେଖକ ଏବଂ ବହି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏହି ବିଷୟଟି ମହତ୍ତ୍ୱପୂର୍ଣ୍ଣ। ଖାସ୍ କରିକି ଆପଣଙ୍କର OSSC, OSSSC, OPSC, junior teacher ପରୀକ୍ଷା ପାଇଁ ଏ ବିଷୟଟି ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, କଟକ ବିଜୟ କିଏ ଲେଖିଥିଲେ? ତ ଯଦି କୋଶ୍ଚିନ୍ ପଚାରିବ କଟକ ବିଜୟ ଉପରେ, ତ କଟକ ବିଜୟ ଆମର ଲେଖିଥିଲେ ଭିକାରୀ ଚରଣ ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, କଥା ଲହରୀ କିଏ ଲେଖିଥିଲେ? ତ ଯଦି ପଚାରିଲା କଥା ଲହରୀ କିଏ ଲେଖିଥିଲେ, ତ ସେତେବେଳେ ଆନ୍ସର ହେବ ସୁଚିତ୍ରା ଦେବୀ। ତ ସୁଚିତ୍ରା ଦେବୀ ଆମର ଲେଖିଥିଲେ କଥା ଲହରୀ। କବିତା କଲ୍ଲୋଳ କିଏ ଲେଖିଥିଲେ? ତ କବିତା କଲ୍ଲୋଳ ଆମର ଲେଖିଥିଲେ ଗଙ୍ଗାଧର ମେହେର। ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଚନ୍ଦ୍ର ରଜନୀ କିଏ ଲେଖିଥିଲେ? ତ ଚନ୍ଦ୍ର ରଜନୀ ଆମର ଲେଖିଥିଲେ ଗଙ୍ଗାଧର ମେହେର। ନେକ୍ସଟ ଦେଖନ୍ତୁ, ବସନ୍ତ ଗାଥା କିଏ ଲେଖିଥିଲେ? ଯଦି କୋଶ୍ଚିନ୍ ପଚାରିଲା ଯେ ବସନ୍ତ ଗାଥା କିଏ ଲେଖିଥିଲେ, ତ ବସନ୍ତ ଗାଥା ଆମର ଲେଖିଥିଲେ ମଧୁସୂଦନ ରାଓ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ମହିମା କିଏ ଲେଖିଥିଲେ? ତ ମହିମା ଆମର ଗଙ୍ଗାଧର ମେହେର ଲେଖିଥିଲେ। ଶରଣମାଳା କିଏ ଲେଖିଥିଲେ? ତ ଶରଣମାଳା ଲେଖିଥିଲେ ଚିନ୍ତାମଣି ପଟ୍ଟନାୟକ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ସୀତା ବିବାହ କିଏ ଲେଖିଥିଲେ? ଦେଖନ୍ତୁ, ସୀତା ବିବାହ ଆମର ଲେଖିଥିଲେ କାମପାଳ ମିଶ୍ର। ନେକ୍ସଟ ଦେଖନ୍ତୁ, ଆଶା ସ୍ୱପ୍ନ କିଏ ଲେଖିଥିଲେ? ତ ଆଶା ସ୍ୱପ୍ନଟି ଲେଖିଥିଲେ ଆମର ରାଜା ହରିଚନ୍ଦନ ଜଗଦେବ। ଅଙ୍କ ପ୍ରଶ୍ନ ସମାଧାନ କିଏ ଲେଖିଥିଲେ? ତ ଅଙ୍କ ପ୍ରଶ୍ନ ସମାଧାନ ଆମର ଲେଖିଥିଲେ ମଧୁସୂଦନ ରାଓ। ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଭଜନମାଳା କିଏ ଲେଖିଥିଲେ? ଦେଖନ୍ତୁ, ଭଜନମାଳା ଆମର ଲେଖିଥିଲେ ସନ୍ତକବି ଭୀମ ଭୋଇ। ନେକ୍ସଟ ଦେଖନ୍ତୁ, ବ୍ରଜବିହାର ଭାଗ 1 ଏବଂ ଭାଗ 2 କିଏ ଲେଖିଥିଲେ? ତ ବ୍ରଜବିହାର ଭାଗ 1 ଏବଂ ଭାଗ 2 ଆମର ଲେଖିଥିଲେ ଦାଶରଥୀ ଦାସ। ନେକ୍ସଟ ଦେଖନ୍ତୁ, ଦୃଷ୍ଟାନ୍ତ ଦର୍ପଣ କିଏ ଲେଖିଥିଲେ? ଦେଖନ୍ତୁ, ଦୃଷ୍ଟାନ୍ତ ଦର୍ପଣ ଆମର ଲେଖିଥିଲେ ଭଗବାନ ହୋତା। କର୍ମଚିତ୍ର କିଏ ଲେଖିଥିଲେ? ତ କର୍ମଚିତ୍ର ଆମର ଲେଖିଥିଲେ ଭାଗୀରଥୀ ଷାଠିଆ। ରାଜଭକ୍ତି କିଏ ଲେଖିଥିଲେ? ତ ରାଜଭକ୍ତି ଆମର ଲେଖିଥିଲେ ଚିନ୍ତାମଣି ମହାନ୍ତି। ପୁଷ୍ପମାଳା କିଏ ଲେଖିଥିଲେ? ତ ପୁଷ୍ପମାଳା ବହିଟି ଆମର ଲେଖିଥିଲେ ଫକୀରମୋହନ ସେନାପତି, ଯାହାକୁ ଆମେ ବ୍ୟାସକବି ବୋଲି କହୁ। ନେକ୍ସଟ ଦେଖନ୍ତୁ, ଦାସନାୟକ କିଏ ଲେଖିଥିଲେ? ତ ଦାସନାୟକ ଆମର ଲେଖିଥିଲେ ନୀଳକଣ୍ଠ ଦାସ। ଦାସନାୟକ ଲେଖିଥିଲେ ନୀଳକଣ୍ଠ ଦାସ। ପ୍ରୀତି ସୁଧାକର କିଏ ଲେଖିଥିଲେ? ଦେଖନ୍ତୁ, ପ୍ରୀତି ସୁଧାକର ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ପ୍ରୀତି ସୁଧାକର ଆମର ଲେଖିଥିଲେ ଗୋପାଳ ବଲ୍ଲଭ ଦାସ। ନେକ୍ସଟ ଦେଖନ୍ତୁ, ସଙ୍ଗୀତ ସାଗର କିଏ ଲେଖିଥିଲେ? ତ ସଙ୍ଗୀତ ସାଗର ଆମର ଲେଖିଥିଲେ ଦାମୋଦର ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, ଶିଶୁବୋଧ କିଏ ଲେଖିଥିଲେ? ତ ଶିଶୁବୋଧ ଆମର ଲେଖିଥିଲେ ମଧୁସୂଦନ ରାଓ। ଏହା ସହିତ ଯଦି ଆପଣ ପଚାରିଲା ବର୍ଣ୍ଣବୋଧ କିଏ ଲେଖିଥିଲେ, ମଧୁସୂଦନ ରାଓ। ନେକ୍ସଟ ଦେଖନ୍ତୁ, ଈଶ୍ୱରଙ୍କ ପାଖକୁ ଚିଠି କିଏ ଲେଖିଥିଲେ? ଦେଖନ୍ତୁ, ଈଶ୍ୱରଙ୍କ ପାଖକୁ ଚିଠି ଆମର ଲେଖିଥିଲେ ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆପଣ ଗୋଦାବରୀଶ ମହାପାତ୍ରଙ୍କ ମଧ୍ୟ ବହି ଦେଖିପାରିବେ, ବୁଝିପାରିଲେ, ମୋଷ୍ଟଲି ପଚାରେ, ତ ମନେ ରଖନ୍ତୁ। ଏହା ସହିତ ଗୋଦାବରୀଶ ମହାପାତ୍ରଙ୍କର ନିହାତି ଟିକେ ଏକ୍ସଟ୍ରା ଯେଉଁ ବହି ଗୁଡ଼ିକ ରହିଛି ସେଗୁଡ଼ିକ ଟିକେ ଦେଖିନେବେ। ତ ନେକ୍ସଟ ଦେଖନ୍ତୁ, କବିତାଞ୍ଜଳି କିଏ ଲେଖିଥିଲେ? ତ ମନେ ରଖନ୍ତୁ, କବିତାଞ୍ଜଳି ମଧ୍ୟ ପରୀକ୍ଷାରେ ପଚାରେ। ତ କବିତାଞ୍ଜଳି ଆମର ଲେଖିଥିଲେ ଅପର୍ଣ୍ଣା ଦେବୀ। ଅପର୍ଣ୍ଣା ଦେବୀ ଲେଖିଥିଲେ କବିତାଞ୍ଜଳି। ନେକ୍ସଟ ଦେଖନ୍ତୁ, କାଦମ୍ବିରୀ କିଏ ଲେଖିଥିଲେ? ତ କାଦମ୍ବରୀ ଲେଖିଥିଲେ ଆମର କୁଞ୍ଜ ବିହାରୀ ମହାନ୍ତି। କାଦମ୍ବରୀ କିଏ ଲେଖିଥିଲେ? କୁଞ୍ଜ ବିହାରୀ ମହାନ୍ତି। ନେକ୍ସଟ ଦେଖନ୍ତୁ, କବିତା କୁମୁଦ କିଏ ଲେଖିଥିଲେ? ତ ଦେଖନ୍ତୁ, କବିତା କୁମୁଦ ଆମର ଲେଖିଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ତ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଲେଖିଥିଲେ କବିତା କୁମୁଦ। ନେକ୍ସଟ ଦେଖନ୍ତୁ, କବିତାମୃତ କିଏ ଲେଖିଥିଲେ? ତ କବିତାମୃତ ଲେଖିଥିଲେ ବଳଭଦ୍ର ପଟ୍ଟନାୟକ। କବିତାମୃତ ଲେଖିଥିଲେ ବଳଭଦ୍ର ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, ହେତୁ ଉଦୟ ଭାଗବତ। ହେତୁ ଉଦୟ ଭାଗବତ ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ହେତୁ ଉଦୟ ଭାଗବତ ଆମର ଲେଖିଥିଲେ ଅନନ୍ତ ଦାସ, ଯିଏକି ପଞ୍ଚସଖା ଯୁଗର। ତ ଆପଣ ଜାଣିଥିବେ, ଅଲରେଡ଼ି ଆମେ ପଞ୍ଚସଖା ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିଥିଲେ, ଯେଉଁ କବିମାନେ ରହିଛନ୍ତି ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ମନେ ରଖନ୍ତୁ, ହେତୁ ଉଦୟ ଭାଗବତ ଆମର ଲେଖିଥିଲେ ଅନନ୍ତ ଦାସ, ଶିଶୁ ଅନନ୍ତ ଦାସ ଆମେ ଯାହାକୁ କହୁ। ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ପଚାରେ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ମନେ ରଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମର ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଖନ୍ତୁ, କୁନ୍ତଳିନୀ କିଏ ଲେଖିଥିଲେ? ତ କୁନ୍ତଳିନୀଟି ଆମର ଲେଖିଥିଲେ, ସମସ୍ତେ ମନେ ରଖନ୍ତୁ, ଦୀନବନ୍ଧୁ ପାଳ। ଦୀନବନ୍ଧୁ ପାଳ ଲେଖିଥିଲେ କୁନ୍ତଳିନୀ, କୁନ୍ତଳିନୀ। ନେକ୍ସଟ ଦେଖନ୍ତୁ, ମହାଯାତ୍ରା। ତ ମହାଯାତ୍ରା ଆମର କିଏ ଲେଖିଥିଲେ? ତ ମହାଯାତ୍ରା ଆମର ଲେଖିଥିଲେ ରାଧାନାଥ ରାୟ। ଦେଖନ୍ତୁ, ରାଧାନାଥ ରାୟଙ୍କର ଯେତକ ରହିଛି ନା, ଟୋଟାଲ ମୁଁ ଡିସ୍କସନ୍ କରେଇଛି ଅଲରେଡ଼ି। ଏହା ସହିତ ଆପଣଙ୍କର ଦେଖନ୍ତୁ, ରାଧାନାଥ ରାୟଙ୍କର ଯେତକ ଏକ୍ସଟ୍ରା ବହି ଗୁଡ଼ିକ ରହିଛି ନା, ଆଉ ଥରେ ଗୋଟେ ସେସନ୍ରେ ଆମେ ଡିସ୍କସନ୍ କରିବା, କାରଣ ପରୀକ୍ଷାରେ ମଧ୍ୟ ତାଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସେ, ବୁଝିପାରିଲେ? ଏଇଟା ଆପଣଙ୍କର ମହାଯାତ୍ରା ଯେମିତି ପଚାରିଛି, ଅନ୍ୟାନ୍ୟ ଯେଉଁ କାବ୍ୟ ରଚନାବଳୀ ରହିଛି ରାଧାନାଥ ରାୟଙ୍କର, ସେଗୁଡ଼ିକ ପରୀକ୍ଷାରେ ଆସେ। ସେଗୁଡ଼ିକ MCQ ଟାଇପ୍ର ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଡିସ୍କସନ୍ କରେଇଦେବି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା ମନଭଞ୍ଜନ କିଏ ଲେଖିଥିଲେ? ତ ମନଭଞ୍ଜନଟି ଆମର ଲେଖିଥିଲେ ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣ ଦାସ ଲେଖିଥିଲେ ମନଭଞ୍ଜନ, ବୁଝିପାରିଲେ? ଏଇଟା ମଧ୍ୟ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନିଷଧରାଜ କିଏ ଲେଖିଥିଲେ? ଦେଖନ୍ତୁ, ନିଷଧରାଜ ଆମର ଲେଖିଥିଲେ ବନଲତା ଦେ। ବନଲତା ଦେ ଲେଖିଥିଲେ ନିଷଧରାଜ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଓଲ୍ଡ ବୁକ୍ ଏବଂ ତା'ର ଲେଖକ, ସେଗୁଡ଼ିକ ମୁଁ କଲେକ୍ଟ କରିଥିଲି, ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଅପକମିଂ ପରୀକ୍ଷାରେ ଦେଖନ୍ତୁ, ଅପକମିଂ ପରୀକ୍ଷାରେ କିଛି କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଯଦି ଆପଣ PDF ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି ଏବଂ PDFରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯେଉଁଟାରେ କି ଆପଣ PDF download କରିକି ଇଜିଲି ଆପଣ ପଢ଼ିପାରିବେ, ବୁଝିପାରିଲେ? ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.